ଧଉଳି ପାହାଡ଼ ଏକ ସାଧାରଣ ପାହାଡ଼ ନୁହେଁ, ଓଡ଼ିଶା ଇତିହାସର ଏକ ଗୌରବମୟ ଅତୀତ। କଳିଙ୍ଗର ବୀର ସନ୍ତାନଙ୍କ ଶୌର୍ଯ୍ୟ, ସାହସ ଓ ସାମର୍ଥ୍ୟର ପ୍ରତୀକ ଧଉଳି। ଓଡ଼ିଆ ବୀର ସନ୍ତାନଙ୍କ ଲହୁ ଆଉ ଲୁହରେ ଏକାକାର ହୋଇଥିବା ତ୍ୟାଗର ତୀର୍ଥସ୍ଥଳୀ ଏହି ଧଉଳି। ଧଉଳି ଶାନ୍ତିସ୍ତୂପର 52ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଧଉଳିଠାରେ ଆୟୋଜିତ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ। ଧଉଳିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଖ୍ରୀଷ୍ଟପୂର୍ବ 261ରେ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧ ପରେ ଏଇଠାରୁ ହିଁ ଶାନ୍ତିକୁ ଜୀବନର ବ୍ରତ କରି ବୌଦ୍ଧ ଧର୍ମକୁ ଆପଣେଇଥିଲେ ସମ୍ରାଟ ଅଶୋକ। 52 ବର୍ଷ ତଳେ ଜାପାନ ସରକାରଙ୍କ ଉଦ୍ୟମରେ ଏଇଠି ପ୍ରତିଷ୍ଠା ହୋଇଥିଲା ଶାନ୍ତିର ସ୍ତୂପ। ସେବେଠାରୁ ଶାନ୍ତି ଓ ମୈତ୍ରୀର ପ୍ରତୀକ ସାଜିଛି ଧଉଳି। ବୌଦ୍ଧ ଧର୍ମ ସମ୍ପର୍କରେ ଯେବେ ଆଲୋଚନା କରାଯାଏ, ସେତେବେଳେ ଓଡ଼ିଶାର ନାଁ ସବୁଠାରୁ ଆଗରେ ଆସିଥାଏ। ଓଡ଼ିଶାରେ ବୌଦ୍ଧ ଧର୍ମର ଯେତେ ପ୍ରଚାର ପ୍ରସାର ହୋଇଥିଲା, ଯେତେ ବୌଦ୍ଧ ବିହାର ଓଡ଼ିଶାରେ ଦେଖିବାକୁ ମିଳେ, ତାହା ଭାରତବର୍ଷର ଅନ୍ୟ କୌଣସି ପ୍ରଦେଶରେ ଦେଖିବାକୁ ମିଳେ ନାହିଁ।
ଆଜି ଏ ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତ ଓ ଜାପାନର ନିବିଡ଼ ବନ୍ଧୁତ୍ୱର ନିଦର୍ଶନ ରହିଆସିଥିବା ଏହି ଉତ୍ସବରେ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ସମସ୍ତେ ଆଜି ଏ ଧଉଳି ପାହାଡ଼ର ଏକ ଶାନ୍ତି ସ୍ତୂପରେ ଏଠି ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଅଛନ୍ତି। ଟିକେ ଆଗରୁ ଯେତେବେଳେ ମୁଁ ଏଇ ଶାନ୍ତି ସ୍ତୂପରେ ପହଞ୍ଚିବା ପାଇଁ ମୁଁ ଆସୁଥିଲି, ଏ ଜାଗାରୁ ବା ଏ ସ୍ଥାନରୁ, ଏ ଶାନ୍ତି ସ୍ତୂପରୁ ଧଉଳିଗିରିର ଭୁବନେଶ୍ୱର ଏବଂ ତା ଚାରିପଟେ ଅନେଇଲା ପରେ ଭୁବନେଶ୍ୱରର ଚିତ୍ର ଦୃଶ୍ୟ ଅତି ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଥିଲା। ଏ ପାହାଡ଼ ଉପରୁ ଦେଖିଲା ପରେ ସାରା ଭୁବନେଶ୍ୱରକୁ ଦେଖି ହେଉଛି ଏବଂ ଆମକୁ ଲାଗୁଛି ଏ ପାହାଡ଼ ଗୋଟିଏ ଅତି ସାଧାରଣ ପାହାଡ଼, କିନ୍ତୁ ଏ ଧଉଳି ପାହାଡ଼ ଏକ ସାଧାରଣ ପାହାଡ଼ ନୁହେଁ। ଓଡ଼ିଶା ଇତିହାସର ଅତୀତକୁ ଛାତିରେ ଧରି ରଖିଛି ଏହି ଧଉଳି ପାହାଡ଼। ଧଉଳି କଳିଙ୍ଗର ବୀର ସନ୍ତାନମାନଙ୍କର ଶୌର୍ଯ୍ୟ, ସାହସ, ସାମର୍ଥ୍ୟର ଏ ଧଉଳି ପାହାଡ଼ ହେଉଛି ପ୍ରତୀକ।
ଆଜି ପ୍ରଥମ କଥା ହେଲା, ଯେତେବେଳେ ଧଉଳି ମାଟିରେ ପାଦ ଦେଲେ ଯୋଉ କଥା ମନକୁ ଆସେ, ଇଏ ଏକ ଐତିହ୍ୟ ସମ୍ପନ୍ନ ମାଟି। ଗୋଟିଏ ଦିଗରେ ଶାନ୍ତି ଆଉ ଅହିଂସାର ଏକ ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଭଗବାନ ବୁଦ୍ଧଙ୍କର ବାଣୀକୁ ପ୍ରଚାର କରିବା, ଭଗବାନ ବୁଦ୍ଧଙ୍କର ଶାନ୍ତି ସ୍ତୂପର ସ୍ଥାପନା ହେବା, ଇଏ ଯେମିତି ଗୋଟିଏ ଦିଗ, ସେଇଭଳି ଭାବରେ ଏ ଜାତିର ବୀରତ୍ୱର ପ୍ରତୀକ ଭାବରେ, ଏ ଜାତିର ମାଟି ମା ପାଇଁ ସମର୍ପଣର ଭାବକୁ ଯଦି ଦେଖିବା, ଇଏ ସେଇ ମାଟି ଯୋଉ ମାଟି କଳିଙ୍ଗ ଯୁଦ୍ଧର ହୁଏତ ମୂକ ସାକ୍ଷୀ ଥିଲା, ଯୋଉ ମାଟି ହୁଏତ କେବେ ନା କେବେ ଏ କଥା ଇତିହାସକୁ ବାରମ୍ବାର ଆମ କାନରେ ଗୁଞ୍ଜରଣ ସୃଷ୍ଟି କରୁଥିଲା।
ଲୋକଙ୍କ ମଧ୍ୟରେ ଶାନ୍ତି ବାର୍ତ୍ତା ପ୍ରଚାର ପାଇଁ ସମ୍ରାଟ ଅଶୋକ ଅନେକ ଗୁଡ଼ିଏ ସ୍ତୂପ ଓ ଶିଳାସ୍ତମ୍ଭ ସ୍ଥାପନ କରିଥିଲେ। ତେବେ ଆଧୁନିକ ଶାନ୍ତିସ୍ତୂପ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା 70 ଦଶକରେ ନିର୍ମାଣ କରାଯାଇଥିଲା। ଆଗକୁ ଧଉଳି ଶାନ୍ତିସ୍ତୂପର ବିକାଶ କରାଯିବ, ଆଖପାଖ ଅଞ୍ଚଳରେ ବ୍ୟାପକ ଉନ୍ନତିକରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଧଉଳି ସମେତ ଆମର ସବୁ ଐତିହ୍ୟ ସ୍ଥଳଗୁଡ଼ିକର ବିକାଶ ପାଇଁ ସମନ୍ୱିତ ଯୋଜନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଶିଷ୍ଟ ବୌଦ୍ଧ ସନ୍ନ୍ୟାସୀ ଟି ଓକଙ୍ଗି ମୁଖ୍ୟମନ୍ତ୍ରୀଙ୍କୁ ଧଉଳି ଶାନ୍ତିସ୍ତୂପର ଏକ ସ୍ମାରକୀ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ରାଜ୍ୟ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି ଓ ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।